ସାରଥି ଭଗବାନ କିଏ? ସ୍ୱୟଂ ସେ ବିଷ୍ଣୁ ଅବତାର, ସେ ପ୍ରଭୁ ନାରାୟଣ। ସେ ଡାକିଲେ ବି ମାନେ କଥା ଶୁଣନ୍ତି। 4 ଦିନ ହେଲା ଗଲା, ଲଗାତାର ଅଲୌକିକ ଚାଲିଛି।
ସେ 5 ତାରିଖ ଦିନ ଭୋଗ ଲଗେଇଥିଲି ଆମ୍ବ, କଦଳୀ, ପିଜୁଳି। ପ୍ରଭୁ ଆମ୍ବ ଗ୍ରହଣ କରିଛନ୍ତି। 6 ତାରିଖ ଦିନ ମୁଁ ଦେଇଥିଲି ବେଶୀ, ମାନେ ଠାକୁରଙ୍କୁ ପୂଜାପୂଜି କରିସାରିଲା, ସବୁଦିନ କ'ଣ ପ୍ରଭୁଙ୍କ ପାଇଁ ଫଳ ଭୋଗ ଦେବି, ଆଜି ଟିକେ ସିମେଇ କରିକି ଦେବି, ପ୍ରଭୁଙ୍କୁ ସିମେଇ କରିକି ଦେବି। କହିଲି ପ୍ରଭୁ କଣ ହାତରେ ଟିକେ ଚାମଚ କହିଲେ ଧୋଇ ଧୋଇକି ସବୁ ରେଡ଼ି କରିଦେଲି। ପୂଜାପୂଜି ସାରିଲା ପରେ ତାପରେ ଗୋଟେ ମାନେ ଗାଧେଇକି ଗଲା ବେଳକୁ କହିଲେ ପ୍ରଭୁ ଆଜି ପ୍ରସାଦ ଗ୍ରହଣ କରିଛନ୍ତି। 6 ତାରିଖ ଦିନ ଦିଆ ହେଇଥିଲା ମିଠା, ପ୍ରଭୁ ମିଠା ଖାଇଥିଲେ। 7 ତାରିଖ ଦିନ ଖେଚୁଡ଼ି ଦିଆ ହେଇଥିଲା, ଖେଚୁଡ଼ି ବି ଗ୍ରହଣ କରିଛନ୍ତି।
ବାବା ସାରଥିଙ୍କ ଅଲୌକିକ ମହିମା ଆଜି ବି ଉଜ୍ଜୀବିତ ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ। ଏବେ ବି ଭକ୍ତମାନଙ୍କ ହୃଦୟରେ ବିରାଜମାନ ଅଛନ୍ତି ବାବା ସାରଥି। ବାବା ସାରଥିଙ୍କ ଫଟୋ ପୂଜା କରିବା ସହିତ ଭକ୍ତ ଦେଉଥିବା ଆମ୍ବ, ସିମେଇ, ରସଗୋଲାକୁ ଗ୍ରହଣ କରୁଛନ୍ତି ବାବା ସାରଥି। ଏଥିସହିତ ସାରଥିଙ୍କ ଫଟୋରୁ ବିଭୂତି ଝରୁଛି ବୋଲି ତାଙ୍କ ଭକ୍ତ ମତ ପ୍ରକାଶ କରିଛନ୍ତି। ଏହିପରି ଏକ ଅଲୌକିକ ଘଟଣା ଘଟୁଛି ବୋଲି ଆମ ପ୍ରତିନିଧି ପହଞ୍ଚିଥିଲେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୁତମାରା ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ। ସାରଥି ଭକ୍ତ ସଞ୍ଜୟ ସାହୁ, ଦିଲୀପ କୁମାର ପ୍ରଧାନ ଏବଂ କିଛି ପଡ଼ୋଶୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆମେ ଦେଖିବାକୁ ପାଇଲୁ ଆଜି ପଡ଼ିଶା ଘରୁ ଆମେ ତାଙ୍କର ଆଉ ମୁନା ଭାଇ କହିଲେ ଆଉ ଆଜି ପ୍ରଭୁଙ୍କର ବିଭୂତି ଆଉ ମକରନ୍ଦ ଲୀଳା ହେଇଛି। ଆଉ ମୁଁ ଆଜି ଦେଖିବାକୁ ଆସିଲି, ପ୍ରଭୁଙ୍କର ବିଭୂତି ଆଉ ମକରନ୍ଦ ଲୀଳା ହେଇଛି। 2-3 ଦିନ ତଳେ ପ୍ରଭୁଙ୍କୁ ସିମେଇ ଖାଇବାକୁ ଦେଇଥିଲେ ଆଉ ପ୍ରଭୁ ସିମେଇ ବି ମାନେ ତାକୁ ପାଟିରେ ଲାଗିଥିଲା, ତା ବି ଲୀଳା ଦେଖିଥିଲି। ଆଉ ଆଜି ଦେଖୁଛି ବିଭୂତି ଆଉ ମକରନ୍ଦ ଲୀଳା ହେଇଛି।
ଭକ୍ତମାନେ ସାରଥିଙ୍କ ଭକ୍ତିରେ ବିମୋହିତ ହୋଇ ନାମ ସଂକୀର୍ତ୍ତନ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଭକ୍ତିରେ ଲୀନ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ମୋ ନାଁ ସଞ୍ଜୟ କୁମାର ସାହୁ, ଡାକ ନାଁ ମୁନା, ଘର ଢେଙ୍କାନାଳ। ମୁଁ ଏଠି ବହୁତ ବର୍ଷ ହେଲା ବଅଁରପାଳରେ ରହିଛି। ପ୍ରାୟ 25, 20, 22 ବର୍ଷ ପାଖାପାଖି ହେଇଯିବ। ଏଠି ଜାଗା କିଣି ମୋ ପିଲା ପରିବାର ସହ ମୁଁ ଏଠି ବସବାସ କରୁଛି।
ଶୁଣିବାକୁ ମିଳିଛି ଯେ ସାରଥି ବାବାଙ୍କର ପୁଣି ପ୍ରତିମୂର୍ତ୍ତି ଆପଣ ସ୍ଥାପନା କରିଛନ୍ତି।
ଆମେ ତ ପ୍ରଭୁଙ୍କ ଶରଣାଗତି 2012 ମସିହାରେ ପ୍ରଭୁଙ୍କ ଆଶ୍ରମକୁ ଯାଉ, ପ୍ରଭୁଙ୍କ ସତ୍ସଙ୍ଗ ବାଣୀ ସବୁ ଶୁଣୁ। କିନ୍ତୁ ଏ 2015 ମସିହାରେ ଯେଉଁ ପ୍ରଳୟଙ୍କାରୀ ପ୍ରଭୁଙ୍କର ଏସବୁ ସୃଷ୍ଟି ହେଲା, ସେଥିରେ ସମସ୍ତେ ସାରା ଓଡ଼ିଶାବାସୀ ବି ବିମୁଖ ହେଇଯାଉଛନ୍ତି। ଆମେ ବି ବିମୁଖ ହେଇଯାଇଥିଲୁ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ତୁମେ ଯଦି ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅବତାର, ହେ ପ୍ରଭୁ, ଆମେ ତୁମକୁ ଅନ୍ତର ଭିତରେ ଆମେ ତୁମକୁ ରଖିଛୁ, କିନ୍ତୁ ପ୍ରଭୁ ସଦାସର୍ବଦା ଭଜୁଛୁ, କିନ୍ତୁ ଲୋକ ନିନ୍ଦା ଅପନିନ୍ଦା ଆମେ ସହିପାରୁନୁ। ପ୍ରଭୁ, ତୁମେ ଅନ୍ତର୍ଯାମୀ, ତୁମେ ନିରାକାର ପୁରୁଷ, ତୁମେ ଯେମିତି ମୋ ମନ ଭିତରେ ପ୍ରଭୁ ତୁମେ ଯାଇଛ, ମୋ ମନ ଭିତରେ ସେମିତି ତୁମେ ପ୍ରବେଶ କରିବ। ପ୍ରଭୁ, ଆମେ ଅନ୍ତର ଭିତରେ ତୁମକୁ କେବେ ଦୂର କରିନୁ। ତାପରେ ମୋ ଦେହ ବହୁତ ଅସୁସ୍ଥ ହେଲା। ଆମ ଘରେ ପରିବାର ସମସ୍ତେ ବହୁତ କାନ୍ଦ ବୋବାଳିରେ ବହୁତ ଇଏ ହେଲେ। ମୋ ସ୍ତ୍ରୀ ମଧ୍ୟ ପ୍ରଭୁଙ୍କୁ ଜଣେଇଲେ, ସେ ତୁମର ଆଗ ଧାଡ଼ିର ଲୋକ ଥିଲେ, ପ୍ରତ୍ୟେକ ସମିତିରେ ସେ ଆଗ ଧାଡ଼ିରେ ବସି ଭଜନ କୀର୍ତ୍ତନ କରନ୍ତି। ପ୍ରଭୁ, ଇଏ କି ପରୀକ୍ଷା କଲ? ଆଉ ପ୍ରଭୁ, ସେ ଯଦି ପ୍ରକୃତରେ ସୁସ୍ଥ ହେଇଯାଆନ୍ତି, ଆମେ ପ୍ରଭୁ ତୁମକୁ ସଦାସର୍ବଦା ପୂଜିବୁ, ତୁମକୁ ଭଜିବୁ, ସଦାସର୍ବଦା ତୁମ ଶରଣାଗତି ରହିବୁ।
ଆପଣ କେବେଠାରୁ ବାବା ସାରଥିଙ୍କୁ ପୂଜା କରୁଛନ୍ତି ପୁଣି?
ରାମନବମୀ ଠାରୁ ପ୍ରଭୁଙ୍କର ବିଗ୍ରହ ସ୍ଥାପନ କରି ଆମେ ପୂଜା କରୁଛୁ। ପ୍ରଥମରେ କଦଳୀ ଭୋଗ ଲଗା ହେଇଥିଲା। ପିଲା ଯେମିତି ଛୋଟ ପିଲା ଖଣ୍ଡେ କାମୁଡ଼ିକି ଖାଆନ୍ତି, ପ୍ରଥମ ଦିନ ସେଇଭଳିଆ ହେଲା। ଆମେ ମୋ ସ୍ତ୍ରୀ ପଚାରିଲି, ମୁଁ କହିଲି, ପ୍ରଭୁଙ୍କର କ'ଣ ଅଧା କଦଳୀ ଭୋଗ ଦେଇଥିଲ କି? କହିଲା, ନାଇଁ, ତୁମେ ଯେଉଁ ଯୋଡ଼ିଏ କଦଳୀ ଆଣିଥିଲ, ମୁଁ ଯୋଡ଼ିକ ଯାକ ଭୋଗ ଦେଇଥିଲୁ। ମୁଁ କହିଲି, ଦେଢ଼ ଫାଳ ଅଛି, ଆଉ ଫାଳ ନାହିଁ। ମୁଁ କହିଲି, ଭୋଗକୁ କେମିତି ରଖିଥିଲ? ନା, ଘୋଡ଼େଇକି ଆମେ ରଖିଥିଲୁ। ମୁଁ କହିଲି, ଘୋଡ଼େଇକି ରଖିଥିଲ କ'ଣ ପ୍ରଭୁଙ୍କର ଦାନ୍ତ ଯେମିତି ଛୁଆ ଖାଇଲା ଭଳିଆ ଦାନ୍ତ ବାଜିଛି, ଆଉ କି ପ୍ରଭୁ ଖାଇଲେ କି? ଆଉ ମୋ ସ୍ତ୍ରୀ କହିଲେ, ପ୍ରଭୁଙ୍କ ଲୀଳା ପ୍ରଭୁ ହିଁ ପାଇଥିବେ। ପ୍ରଭୁଙ୍କୁ ଯିଏ ଅନୁଭବ କରିଛି, ଯେ ପ୍ରଭୁଙ୍କ ଶରଣାଗତି ଅଛି, ସେ ହିଁ ଅନୁଭବ କର। କାହିଁକିନା ସାରା ଦୁନିଆ, ସାରା ବିଶ୍ୱ ଯଦି ମାନେ ପ୍ରଭୁଙ୍କର ଅଟ୍ଟହାସ କରୁଛି, ସାରା ଓଡ଼ିଶାବାସୀ ମାନେ ପ୍ରଭୁଙ୍କ ଶରଣାଗତ। ବର୍ତ୍ତମାନ ପ୍ରଭୁଙ୍କ କହୁଛନ୍ତି ଇଏ ଜଣେ ମାନବ, ଇଏ ନୁହନ୍ତି, ଇଏ ମାନବ, ଇଏ ଜଣେ ମଣିଷ, ଆକୁ କ'ଣ ଯେଉଁ ଆସ୍ଥାନ ପୂଜା କରିକି ପୂଜା ଘରେ ରଖି ତମେ ପୂଜା କରୁଛ? କିନ୍ତୁ ଆମେ ଜାଣିଛୁ ଆମ ଶ୍ରୀମଦ ସାରଥି ଭଗବାନ କିଏ। ସ୍ୱୟଂ ସେ ବିଷ୍ଣୁ ଅବତାର, ସେ ପ୍ରଭୁ ନାରାୟଣ। ସେ ଡାକିଲେ ମାନେ କଥା ଶୁଣନ୍ତି। 4 ଦିନ ହେଲା ଗଲା ଲଗାତାର ଅଲୌକିକ ଚାଲିଛି। ଗଲା ଶନିବାରଠୁ ଅଲୌକିକ ଚାଲିଛି। ପ୍ରଥମ ଦିନ କଦଳୀ ଭୋଗ, ଦ୍ୱିତୀୟ ଦିନରେ ଆମ୍ବ ଭୋଗ। ଯେମିତି ଛୁଆମାନଙ୍କୁ ଆମ୍ବ ଦୁଇ ସାଇଡ଼ରୁ ଖାଇଦିଅନ୍ତି, ସେ ଦୁଇ ସାଇଡ଼ରେ ଆମ୍ବ ଖାଇଛନ୍ତି। ତୃତୀୟ ଦିନ ମୋ ସ୍ତ୍ରୀ କହିଲେ, ମୁଁ ଆଜି ପ୍ରଭୁଙ୍କ ପାଇଁ ଟିକେ ସିମେଇ ଭୋଗ କରିବି।
ଅନୁଗୁଳରୁ ବିଶ୍ୱଜିତ ଭୁତିଆଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।